ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ? ବନ୍ଧୁ ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲରେ ଏବ୍ରୀୟ ପତ୍ରିକା 9 ଅଧ୍ୟାୟର 27 ପଦରେ ଆମେ ଏହିପରି ପାଠ କରୁ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି। ମନୁଷ୍ୟ ଜାତିର ବିଚାର ସର୍ବଶକ୍ତିମାନ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ସଂଘଟିତ ହେବ। ଯେଉଁ ଈଶ୍ୱର ସାର୍ବଭୌମ, ସର୍ବଶକ୍ତିମାନ, ଅପରିବର୍ତ୍ତନୀୟ, ଅନନ୍ତକାଳୀନ, ପବିତ୍ର ଏବଂ ଧାର୍ମିକ ଅଟନ୍ତି, ସେହି ପରମେଶ୍ୱରଙ୍କ ସମ୍ମୁଖରେ କି କୌଣସି ମନୁଷ୍ୟ ନିଜର ମକଦ୍ଦମା ଆଣିପାରେ ଏବଂ ତାହାର ଜୀବନ କାହିଁକି ଏପରି ଅଛି ତାହା ସେ କହିପାରେ ନା? ସେ କହିପାରିବ ନାହିଁ। ତେବେ ମନୁଷ୍ୟ କିପରି ଈଶ୍ୱରଙ୍କର ବିଚାର ରକ୍ଷା ପାଇପାରେ? ପାପ ଓ ତାହାର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏଥିପାଇଁ ନିହାତି ଜରୁରୀ ଅଟେ। ଏଥିପାଇଁ ତ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି। ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁମେ ବିଚାରରୁ ରକ୍ଷା କରୁଛ, ଧନ୍ୟବାଦ ଦେଉଛୁ। ଆଉ ଏଥିପାଇଁ ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ପ୍ରଭୁ ଯୀଶୁଖ୍ରୀଷ୍ଟଠାରେ ବିଶ୍ୱାସ କରି ପରିତ୍ରାଣର ପାତ୍ର ପାତ୍ରୀ ହେବା ନିମନ୍ତେ ତୁମେ ସାହାଯ୍ୟ କର, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବେ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।